ହିନ୍ଦୁ ଧର୍ମରେ ସମାନ ଗୋତ୍ର ମଧ୍ୟରେ ବିବାହ ନିଷେଧ। କିନ୍ତୁ ଆପଣ ଜାଣନ୍ତି କି କାହିଁକି ଏହା ଘଟେ? ଯଦି ନୁହେଁ, ତେବେ ଆଜି ଆମେ ଏହି ଖବରରେ ଆପଣଙ୍କୁ ଜଣାଇବୁ ସମାନ ଗୋତ୍ରରେ ବିବାହ କାହିଁକି କରାଯାଏ ନାହିଁ। ହିନ୍ଦୁ ଧର୍ମଶାସ୍ତ୍ରରେ ଗୋତ୍ରର ବହୁତ ବଡ଼ ମହତ୍ତ୍ୱ ରହିଛି। ସେଭଳି ପୂଜାପାଠ ଏବଂ ବିବାହ ସମୟରେ ଗୋତ୍ରର ସୂଚନା ଦେବା ଖୁବ୍ ଜରୁରୀ ବୋଲି କୁହାଯାଏ। ହିନ୍ଦୁ ଧର୍ମ ଅନୁସାରେ ଯଦି କେହି ବିବାହ କରୁଛନ୍ତି, ତେବେ ଗୋତ୍ର ନ ଜାଣି ବିବାହ କରିବା ଠିକ୍ ନୁହେଁ। ଯଦି ଗୋଟିଏ ଗୋତ୍ରର ପୁଅ ଏବଂ ଝିଅଟିର ହୋଇଥାନ୍ତି, ତେବେ ବିବାହ ହୋଇନଥାଏ। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କାହିଁକି ଆମେ ସମାଜରେ ଗୋଟିଏ ଗୋତ୍ରରେ ବିବାହ କରିବାକୁ ଦିଆଯାଇନଥାଏ, ଏହା ପଛରର କାରଣ କ'ଣ। ହିନ୍ଦୁ ଧର୍ମରେ ଯଦି ଗୋଟିଏ ଗୋତ୍ରର ପୁଅ ଏବଂ ଝିଅ ହୋଇଥାନ୍ତି, ତାଙ୍କର ବିବାହ କରାଯାଏ ନାହିଁ। କାରଣ ଗୋଟିଏ ଗୋତ୍ରର ଲୋକ ଭାଇ ଭଉଣୀ ବୋଲି ମନେ କରାଯାଏ, ତେଣୁ ସେମାନେ ସ୍ୱାମୀ ସ୍ତ୍ରୀ ହୋଇପାରିବେ ନାହିଁ। ସେଭଳି ଗୋଟିଏ ଗୋତ୍ରରେ ବିବାହ ନ କରିବାର ଆଉ ଏକ କାରଣ ରହିଛି, ତାହା ହେଲା ସନ୍ତାନ ଜନ୍ମ ହେବା ବେଳେ ବିଭିନ୍ନ ପ୍ରକାରର ବିକୃତି ଆସିଥାଏ। ତେଣୁ ଗୋଟିଏ ଗୋତ୍ରରେ ବିବାହ ସମ୍ଭବ ନୁହେଁ। ହିନ୍ଦୁ ଧର୍ମରେ ଯେତେବେଳେ ପୁଅ ଝିଅଙ୍କର ବିବାହ କରାଯାଏ, ତେବେ ଜଣେ ନୁହେଁ ବରଂ ତିନୋଟି ଗୋତ୍ରକୁ ଛାଡ଼ିକି ବିବାହ କରାଯାଏ। ମା, ବାପା ଏବଂ ଆଈର ଗୋତ୍ରକୁ ଛାଡ଼ିବା ପରେ ଯେଉଁ ଗୋତ୍ର ମିଳେ, ସେଥିରେ ବିବାହ କରାଯାଏ। ଏହି ତିନୋଟି ଗୋତ୍ରରେ ବିବାହ କରିବା ଠିକ୍ ନୁହେଁ। ସେଭଳି ମାନ୍ୟତା ରହିଛି ଯେ କୌଣସି ନିକଟତମ ସମ୍ପର୍କୀୟଙ୍କୁ ବିବାହ କରିବା ଫଳରେ ପିଲା ଭିତରେ ଯେଉଁ ଜିନ୍ ହୁଏ, ସେଥିରେ କିଛି ଦୋଷ ରହିଯାଏ, ଯାହାଫଳରେ ପିଲାମାନଙ୍କର ବିକାଶ ଠିକ୍ ଭାବରେ ହୋଇପାରିନଥାଏ। ବୈଜ୍ଞାନିକଙ୍କ ଅନୁସାରେ ଜେନେଟିକ୍ ସୁସଙ୍ଗତତା ଏବଂ ହାଇବ୍ରିଡ୍ ଡିଏନ୍ଏ ଯୋଗୁଁ ଗୋତ୍ର ସମାନ ସମ୍ପର୍କୀୟଙ୍କ ମଧ୍ୟରେ ବିବାହ ହେତୁ ପିଲାମାନଙ୍କଠାରେ ଅନେକ ପ୍ରକାରର ସମସ୍ୟା ଉପୁଜେ। ସମାନ ଗୋତ୍ରରେ ବିବାହ ପରେ ସେହି ଗୋତ୍ରରୁ ତ୍ରୁଟି, ରୋଗ ଏବଂ ଶାରୀରିକ ସମସ୍ୟା ପରବର୍ତ୍ତୀ ପିଢ଼ିକୁ ସ୍ଥାନାନ୍ତରିତ ହୁଏ।